ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ବରଗଡ଼ରେ ହେବ କୃଷକ ସମାବେଶ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ପଶ୍ଚିମ ଓଡ଼ିଶାର ଏହି ସହର। ଚାରିଆଡ଼େ ମୋଦି ମାନିଆ ଦେଖିବାକୁ ମିଳିଛି। ସାରା ସହରରେ ଛାଇଯାଇଛି ମୋଦିଙ୍କର ପୋଷ୍ଟର, ବ୍ୟାନର ଓ ହୋର୍ଡିଂ। ମୋଦିଙ୍କ ସହ ରାଷ୍ଟ୍ରୀୟ ସଭାପତି ଅମିତ ଶାହା ବି ଆସୁଛନ୍ତି ବରଗଡ଼। ଏଥିପାଇଁ ଚଳଚଞ୍ଚଳ ରାଜ୍ୟ ବିଜେପି। ପୂର୍ବରୁ ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକ ନିଜର ଶକ୍ତି ଦେଖାଇଥିବା ବେଳେ ଏବେ ପାଳି ବିଜେପିର। ବିଜେପି ପାଇଁ ସମ୍ମାନ ଓ ପ୍ରତିଷ୍ଠାର ପ୍ରଶ୍ନ ପାଲଟିଛି ବରଗଡ଼ ସମାବେଶ।
ପଶ୍ଚିମ ଓଡ଼ିଶାରେ ମୋଦି ମାନିଆ ଛାଇ ଯାଇଛନ୍ତି ବିଜେପିର ପୋଷ୍ଟର ବୟ। ମାଷ୍ଟର ଷ୍ଟ୍ରାଟେଜିଷ୍ଟ ଅମିତ ଶାହାଙ୍କୁ ନେଇ ବି ଦଳ ଚଳଚଞ୍ଚଳ। ଶକ୍ତି ପ୍ରଦର୍ଶନ ପାଇଁ ସରିଛି ସବୁ ପ୍ରସ୍ତୁତି। ସାରା ବରଗଡ଼ ଗେରୁଆମୟ। ପୋଷ୍ଟର, ବ୍ୟାନର, ହୋର୍ଡିଂ ଆଉ ଦଳୀୟ ପତାକାକୁ ନେଇ ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ଏବେ ଫୋକସରେ। ଅବସର ଚାଷୀ ସମାବେଶର। ଦଳୀୟ ନେତା ଦେବେ ରଣହୁଙ୍କାର, ବଖାଣିବେ ଚାଷୀଙ୍କ ପାଇଁ କାହାର କେତେ ଦରଦ। ବିଜେପି ସରକାରଙ୍କ ଆଭିମୁଖ୍ୟ ଆଣିବେ ଚାଷୀଙ୍କ ସାମ୍ନାକୁ।
ଦୁଇଟା ସମାବେଶରୁ ଚାଷୀ କିଛି ପାଇନାହାନ୍ତି, କିନ୍ତୁ ଏଇଥର ଏ ସମାବେଶରୁ ଚାଷୀମାନେ ଭରପୁର ତାଙ୍କର ଖୋରାକ ପାଇବେ। ବହୁତ ବଢ଼ିଆ ତାଙ୍କର ବାତାବରଣ ହେବ, ତାଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେବ।
ଲକ୍ଷାଧିକ ଲୋକଙ୍କ ସମାଗମ କରି ବିଜେଡି ସରକାରକୁ ଚେକମେଟ୍ ଦେବାକୁ ପ୍ରସ୍ତୁତ ହୋଇଛି ରଣନୀତି। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ବରଂ ପଡ଼ୋଶୀ ଛତିଶଗଡ଼ରୁ ଚାଷୀ ଆସିବେ ସମାବେଶକୁ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ବିଜେପି ପାଇଁ ସମ୍ମାନ ଓ ପ୍ରତିଷ୍ଠାର ପ୍ରଶ୍ନ ପାଲଟିଛି ବରଗଡ଼ ସମାବେଶ। ପୂର୍ବରୁ ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକ ନିଜର ଶକ୍ତି ଦେଖାଇଥିବା ବେଳେ ଏବେ ପାଳି ବିଜେପିର।
ଅଧିକ ଚାଷୀ ଆତ୍ମହତ୍ୟା ବରଗଡ଼ ଜିଲ୍ଲାରେ ହେଇଛି। ଏ ଦୁଇଟି ଦଳର ସମାବେଶ ପରେ ଚାଷୀ ପ୍ରାଣରେ କୌଣସି ଆତ୍ମବିଶ୍ୱାସ ଆସିଲାନି, ଓଲଟା ଚାଷୀ ଆତ୍ମହତ୍ୟା ବଢ଼ି ବଢ଼ି ଚାଲିଲା। ସେଇ ଜାଗାରେ ସେଥିପାଇଁ ନରେନ୍ଦ୍ର ମୋଦି ଆସିବେ, ଆତ୍ମବିଶ୍ୱାସର ବାତାବରଣ ନିର୍ମାଣ କରିବେ, ଚାଷୀକୁ ଆତ୍ମସମ୍ମାନପୂର୍ବକ ବଞ୍ଚିବାର କୌଶଳ ଶିଖେଇବେ।
ଆଜି ଓଡ଼ିଶାରେ ଚାଷ ବିପର୍ଯ୍ୟସ୍ତ, ଚାଷୀ ତଳିତଳାନ୍ତ। ଚାଷୀଙ୍କ ପାଇଁ କାମ କରୁଥିଲେ ସରକାର, ଚାଷୀଙ୍କର ଆତ୍ମହତ୍ୟା ବଢ଼ି ଚାଲିଥାନ୍ତା।
ଯେଉଁ ବାଟରେ ଯାଉଛନ୍ତି ଏନ୍ଡିଏ ସରକାର ଏବଂ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁପରି ଭାବରେ ଯାଉଛନ୍ତି, ବରଗଡ଼ କଥା କୁହନ୍ତୁ, କୃଷି ୟୁନିଭର୍ସିଟିର ରିଭ୍ୟୁ କଥା କୁହନ୍ତୁ, ଏହା ଏକ ସଂଘୀୟ ବ୍ୟବସ୍ଥା ଭିତରେ ଏହା ଜମା ଗ୍ରହଣୀୟ ନୁହଁ।
ଚାଷୀଙ୍କ ପାଇଁ କାହାର ଅଛି ଦରଦ? ରାଜ୍ୟରେ ଗୋଟିଏ ମଞ୍ଚରେ ପ୍ରଥମ ଥର ପାଇଁ ଏକାଠି ହେବେ ମୋଦି ଶାହା ଯୋଡ଼ି। ଦଳୀୟ ସମାବେଶ ହୋଇଥିବାରୁ ନବୀନ ସରକାରଙ୍କ ପ୍ରତି ଆଭିମୁଖ୍ୟ ଶାଣିତ ହେବାର ଅନୁମାନ କରାଯାଉଛି। ସେପଟେ ଚାଷୀଙ୍କୁ ଆକୃଷ୍ଟ କରିବାକୁ ଦଳ ଆପଣାଇଛି ଅଭିନବ ଉପାୟ। ଚାଷୀ ମେଳା କରି କେନ୍ଦ୍ରର ନୀତି ଓ ପ୍ରଣାଳୀ ବାବଦରେ କରାଯାଉଛି ଅବଗତ।
ହଁ, ମିଟିଂ ଆମ ଯାହା ଆଲୋଚନା ହେଲା ସବୁ ଶୁଣିଲୁ। ଆଜ୍ଞା ମାନେ ଥିଲେ, ମ୍ୟାଡ଼ାମ୍ ଆଜ୍ଞା ଆଉ ସାର୍ ଯାକ ଥିଲେ, ଯାହା କହିଲେ ସାର୍ ଶୁଣିଲୁ ସବୁ।
ଏଇଠି ଭଲ ଅଛି ସବୁ, ଖାନା ପିନା ଭଲ ଦିଆହେଉଛି, ପାଣି ଫାଣି ଭଲ ଦିଆହେଉଛି ସବୁ। ଆଉ ଏଇଠି ଚାଷ ମାନେ କେମିତି କାଣା ହେଉଛି ସେଟା ସବୁ ଆଜ୍ଞା ମାନେ ମ୍ୟାଡ଼ାମ୍ ବୁଝଉଛନ୍।
ମରୁଡ଼ି ସ୍ଥିତି ନେଇ ଜର୍ଜରିତ ଥିବା ଚାଷୀଙ୍କୁ ମୋଦି କ'ଣ କହୁଛନ୍ତି ଆଉ କ'ଣ ଦେଉଛନ୍ତି, ଏବେ ତା ଉପରେ ନଜର। Bureau report, Kanak news.